ସେଭଳିଆ ସାର୍ ତ ଆଉ ମିଳିବେ ନାହିଁ, କିନ୍ତୁ ସେ ସାର୍ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ସାର୍ଙ୍କୁ ବହୁତ ଭଲ ପାଏ। ତାଙ୍କର ପୂଜା ଘରେ ଯେତେବେଳେ କଲି, ସେ ବହୁତ ଖୁସି ହେଇଗଲେ। ମା ବି ମୋତେ ବହୁତ ଭଲ ପାଆନ୍ତି, ତନ୍ଦ୍ରା ରାୟ, ତାଙ୍କ ଝିଅ, ତାଙ୍କ ଜ୍ୱାଇଁ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ଘରେ ମୁଁ ସବୁ ପ୍ରକାର ପୂଜା କରେ, ଆଉ ସେମାନେ ଯାହା ଯେତେବେଳେ ଯାହା କିଛି ଆଣନ୍ତି ଭଲ ଜିନିଷ, ମୋତେ ଆଗେ ହିଁ ସେ ଦିଅନ୍ତି।
ଶେଷ ସମୟରେ କେବେ ଦେଖା ହେଇଥିଲା ଶେଷ ଥର ପାଇଁ ସାର୍ଙ୍କ ସହ?
4-5 ଦିନ ତଳେ ଦେଖା ହେଇଥିଲା, ତାଙ୍କ ଘରକୁ ଯାଇଥିଲି, ମୋତେ ଚାହିଁଲେ, ବହୁତ ବି କାନ୍ଦିଲେ, ମା ବି କାନ୍ଦିଲେ, ଆଉ ମୁଁ ବି ଦୁଃଖରେ ଏତେ ଦୁଃଖ ଲାଗିଲା ମୁଁ ତାଙ୍କୁ ସହିପାରିଲିନି। ତଥାପି ମୁଁ ଭଗବାନଙ୍କୁ ଡାକିଲି ସବୁବେଳେ ପାଇଁ, ଭଗବାନ ତାଙ୍କ କଥା ଶୁଣିଲେନି, ଭଗବାନ ତାଙ୍କୁ ନେଇଗଲେ। ସମସ୍ତେ ଓଡ଼ିଶାର ବାସୀ ଯେତିକି ଲୋକମାନେ ସମସ୍ତେ ବି ତାଙ୍କୁ ଝୁରୁଛନ୍ତି, ଯେତିକି ଫିଲ୍ମ ଯାହା ଅଛି ନା କାହିଁକି ସମସ୍ତେ ଦେଖୁଛନ୍ତି, ତାଙ୍କୁ ମନେ ପକାଇଲେ ସମସ୍ତେ କାନ୍ଦୁଛନ୍ତି। ମୁଁ ବି କାଲିଠାରୁ ଏପର୍ଯ୍ୟନ୍ତ ବହୁତ ଦୁଃଖରେ ଅଛି, ଆଉ ପୂଜା ବି କରିବା ପାଇଁ ଇଚ୍ଛା ଲାଗୁନି।
ନିହାତି ଏବେ ସମସ୍ତେ ଶୋକର ଛାୟାର ଶୋକରେ ଅଛନ୍ତି, ସମସ୍ତେ ମର୍ମାହତ ଅଛନ୍ତି। କେନ୍ଦ୍ରାପଡ଼ାର ନିବାସୀ ହେଉଛନ୍ତି ସ୍ୱର୍ଗତ ବିଜୟ ମହାନ୍ତି। ତାଙ୍କ ବାପା ମା ମଧ୍ୟ ଆସିପାରନ୍ତି ଯାହା ସୂଚନା ରହୁଛି। ତାଙ୍କ ପରିବାର ବର୍ଗ ଏଇ ଆପାର୍ଟମେଣ୍ଟରେ ଅଛନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ, ଜ୍ୱାଇଁ ସମସ୍ତେ ବର୍ତ୍ତମାନ ବାସଭବନରେ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା, ସୂଚନା ରହୁଛି କି 9ଟାରୁ 10ଟା ଭିତରେ ସ୍ୱର୍ଗତ ବିଜୟ ମହାନ୍ତିଙ୍କ ପାର୍ଥିବ ଶରୀର କେୟାର ହସ୍ପିଟାଲରୁ ସିଧାସଳଖ ଏଇ ତାଙ୍କ ବାସଭବନକୁ ଆସିବ। ଏଠି ତାଙ୍କ ପଡ଼ୋଶୀ, ଅନ୍ୟାନ୍ୟ ଯେଉଁ ବନ୍ଧୁ ପରିଜନମାନେ ଅଛନ୍ତି ତାଙ୍କର ଶେଷ ଦର୍ଶନ କରିବେ। ତାପରେ ସୁରକ୍ଷା ବ୍ୟବସ୍ଥା ସହ ସମସ୍ତ ସରକାରୀ ସହାୟତା ସହ ସତ୍ୟନଗର ମଶାଣିରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇପାରେ। ଏହା ସହ ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ ସ୍ୱର୍ଗତ ବିଜୟ ମହାନ୍ତି ପ୍ରଫେସର ଥିଲେ ଡ୍ରାମା ବିଭାଗରେ, ତେଣୁ ସେଠି ମଧ୍ୟ ତାଙ୍କର ଶେଷ ଦର୍ଶନ ପାଇଁ ଅପେକ୍ଷା କରିଥିବେ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଅନ୍ୟ ସମସ୍ତେ, ସେଠିକି ମଧ୍ୟ ନିଆଯାଇପାରେ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତ ନିହାତି ଭାବେ ସମସ୍ତେ ସ୍ତମ୍ଭୀଭୂତ ସ୍ୱର୍ଗତ ବିଜୟ ମହାନ୍ତିଙ୍କ ଭଳି ଜଣେ କଳାକାରଙ୍କୁ ହରେଇକି। ସେ କେବଳ କଳାକାର ନଥିଲେ, ସମାଜ ସେବା ମଧ୍ୟ କରୁଥିଲେ, ରାଜନୀତିରେ ମଧ୍ୟ ସେ ପାଦ ଦେଇଥିଲେ, କିନ୍ତୁ ରାଜନୀତିରେ ହୁଏତ ସଫଳ ହେଇନଥିଲେ, କିନ୍ତୁ ସବୁଠି ନିଜର ଛାପ ଛାଡ଼ି ଯାଇଥିଲେ।